ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଏଇଠି ମୁଁ ଏଣ୍ଡୁରି ପିଠା କରିବା ପାଇଁ ଚାଉଳ ବିରିକୁ ବତୁରେଇ ଦେଇଥିଲି। ତ ମାଆକୁ ତାପରେ କହିଦେଇଥିଲି ତା ନଡ଼ିଆ ପାଇଁ, ନଡ଼ିଆକୁ ଟିକେ ଫଟେଇ ଦେବା ପାଇଁ। ନଡ଼ିଆକୁ ଟିକେ ଫଟେଇ ଦେଇଥିଲା ଆଉ ମୁଁ ଭଲ ଭାବରେ ତାକୁ ପୁରି ଦେଇଥିଲି। ଏଇଠି ଆମର ଯେଉଁ ପୁରଟା କରିବା ପାଇଁ, ତ ପୁରଟା ଭଲସେ କରିଦେଇକି ସେଥିରେ ଟିକେ ଅଳେଇଚ ଗୁଣ୍ଡ ଲାଷ୍ଟରେ ପକାଇ ଦେଇଥିଲା। ଆଉ ଏପଟରେ ନିଆଁ ବି ହେଇଯାଇଥିଲା। ଆଉ ମା ଏଣ୍ଡୁରି ପିଠା କରିବ ବୋଲି ଯେଉଁ ଇଟିଲି ଛାଞ୍ଚଟା ବସାଇ ଦେଇଥିଲା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ପିଠଉଟା କେତେ ସୁନ୍ଦର ଫୁଲିଛି। ଆଉ ଆମ ପାଖରେ ହଳଦୀ ପତ୍ର ଯେହେତୁ ନଥିଲା, ସେଥିପାଇଁ କଦଳୀ ପତ୍ରରେ ମା କରିଦେଲା ଏଣ୍ଡୁରି ପିଠାଟା। ହଳଦୀ ପତ୍ରରେ ବେଶୀ ଟିକେ ଟେଷ୍ଟ ଆଉ ବାସେ ଭଲ। କ'ଣ କରିବା, ହଳଦୀ ପତ୍ର ନାହିଁ, ସେଥିପାଇଁ ଏଇଠି କଦଳୀ ପତ୍ରରେ ମା କରିଦେଇଥିଲା। ତ ଏଇଠି ସବୁକୁ କରିକି ମା ବସାଇ ଦେଇଥିଲା। ଆଉ ମୁଁ ଏପଟରେ ମସଲା କଷି ଦେଇଥିଲି ଘୁଗୁନି ଯେଉଁ କରିବା ପାଇଁ। ତ ମା ମଟର ଆଉ ଆଳୁକୁ ସିଝେଇ ଦେଇଥିଲା, ମୁଁ ତରକାରୀ କରିଦେଇଥିଲି। ତ ତାପରେ ଏଇଠି ହେଇସାରିଲା ପରେ ସବୁ ମସଲା ମସଲି ଦେଇଦେଇକି ତ ତରକାରୀ ରେଡ଼ି କରିଦେଇଥିଲା। ଆଉ ଏପଟେ ପିଠା ହେଇସାରିଲା ପରେ ଆମ ବାଛୁରୀକୁ ନେଇକି ମୁଁ ଗୋଟେ ଦେଇଦେଇଥିଲି। ତାପରେ ଏଇଠି ପ୍ରାୟ ସବୁ ପିଠା ସରିଯାଇଥିଲା, ଆଉ କିଛି କିଛି ହେଉଥିଲା ସେପଟରେ ମା କରୁଥିଲା। ତ ତାପରେ ଏଇଠି ସବୁ ପିଠା ସହ କରିସାରିକି ଏଇଠି ମାଆକୁ ଟିକେ କହିଲି ଭାଙ୍ଗିକି ଦେଖା। ଦେଖନ୍ତୁ କେତେ ନରମ ହେଇଛି ପିଠାଟା, ଦେଖନ୍ତୁ ଆଗେ। ତ ଏଇଠି ତାପରେ ମାଆକୁ କହିଲି ଟିକେ ଟେଷ୍ଟ କରି କହ କେମିତି ଲାଗୁଛି। ତ ତାକୁ ବି ବଢ଼ିଆ ଲାଗିଲା। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।